ଘରେ ପଶିବା ପୂର୍ବରୁ ମୁଣ୍ଡରେ ବାଜିଲା ଚାଳ। Utkarsh Odisha make in Odisha conclave ପୂର୍ବରୁ କେଁ। ସୁକିନ୍ଦା ବିହନ ଫାର୍ମ ଆରମ୍ଭ କରିବା ଦାବିରେ ଭୁବନେଶ୍ୱରରେ ମହିଳା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବଙ୍କୁ ଭେଟି ଦେଲେ ଦାବିପତ୍ର। ବିହନ ଫାର୍ମକୁ ପୁନଃ କାର୍ଯ୍ଯକ୍ଷମ ଦାବିରେ ମହିଳାମାନେ ବାରମ୍ବାର ରାଜ୍ଯ ସରକାରଙ୍କୁ ଭେଟିଥିଲେ ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଡିସେମ୍ବର ମାସ ଓ ଗତ ସୋମବାର ମଧ୍ୟ କର୍ତ୍ତୃପକ୍ଷଙ୍କୁ ଭେଟି ନିଜର ଦାବି ରଖିଥିଲେ। ତେବେ ମହିଳାଙ୍କ ସାମାଜିକ ଓ ଆର୍ଥିକ ସଶକ୍ତିକରଣ କଥା କହୁଥିବା ରାଜ୍ୟ ସରକାରଙ୍କ ଏହି ମହିଳା ବିରୋଧୀ ନୀତି କାହା ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଘଡ଼େଇ। ମଙ୍ଗଳବାରଠାରୁ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମହିଳା ଉଦ୍ୟୋଗୀଙ୍କ ପାଇଁ ଉଦ୍ଦିଷ୍ଟ ରାଉଣ୍ଡ ଟେବୁଲ ବୈଠକରେ ସୁକିନ୍ଦା ବିହନ ଫାର୍ମ ମହିଳାଙ୍କ କଥା ଆଲୋଚନା କରାଯାଉ ବୋଲି ସେ ଦାବି କରିଛନ୍ତି।
ଯେଉଁ କନକ୍ଲେଭ୍ ହେଉଛି ଉତ୍କର୍ଷ ଓଡ଼ିଶା, ଓଡ଼ିଶାବାସୀଙ୍କ ବିକାଶ କରିବା ପାଇଁ, ସେଠି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ରହୁଛି ମହିଳାଙ୍କ ବିକାଶ ପାଇଁ। ମୁଁ ଆଶା କରିବି ସେ ଆଲୋଚନାରେ ସୁକିନ୍ଦାର ସିଡ୍ ଫାର୍ମରେ ନିଯୁକ୍ତି ପାଇଥିବା ମହିଳାମାନଙ୍କର ଦୁଃଖ କଥା ଆଲୋଚନା କରାଯାଉ, ଅର୍ଥ ବ୍ୟବସ୍ଥା କରାଯାଉ ଏବଂ କୃଷି ବିଭାଗ ଆବଶ୍ୟକ ଅର୍ଥ ବ୍ୟବସ୍ଥା କରନ୍ତୁ। ସିଡ୍ ଫାର୍ମ ଏସିଆ ମହାଦେଶର ବଡ଼ ସିଡ୍ ଫାର୍ମ ହେଉଛି ସୁକିନ୍ଦା ସିଡ୍ ଫାର୍ମ, ପୂର୍ବ ପରି ଚାଲୁ ରହୁ।
1948ରେ ସୁକିନ୍ଦା ବ୍ଲକ ଦାମୋଦରପୁରଠାରେ ପ୍ରାୟ 1437 ଏକର ଜମିରେ ଏହି ବିହନ ଫାର୍ମ ପ୍ରତିଷ୍ଠା ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରକୁ ଉନ୍ନତ ମାନର ବିହନ ଯୋଗାଇ ଦେବାରେ ପ୍ରତିଷ୍ଠାନ ବେଶ୍ ସୁନାମ ଅର୍ଜନ କରିଥିଲା। ଫାର୍ମରେ ପ୍ରାୟ 95% ମହିଳା କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ସରକାର ନ୍ୟାସନାଲ ସିଡ୍ସ କର୍ପୋରେସନ ସହ ଚୁକ୍ତି କରି ଏଥିରୁ ଡାଲି ଜାତୀୟ ଫସଲ ଉତ୍ପାଦନ ପାଇଁ ଉଦ୍ୟମ କରିଥିଲେ। ପରେ ନ୍ୟାସନାଲ ସିଡ୍ସ କର୍ପୋରେସନ ପ୍ରତିଷ୍ଠାନକୁ ପୁଣି ଝାଡ଼ଖଣ୍ଡର ଏକ ଅନୁଷ୍ଠାନକୁ ଟେକି ଦେଇଥିଲେ। ଫଳରେ ଏହି ବିହନ ଉତ୍ପାଦନ ବନ୍ଦ ହୋଇଯାଇଥିଲା। ଗତ 9 ତାରିଖରେ ଏହି ଚୁକ୍ତି ବାତିଲ ହୋଇ ପୁଣି ରାଜ୍ୟ ସରକାରଙ୍କ ଅଧୀନକୁ ଆସିଛି। ତେଣୁ ଏଥିରେ ପୁଣି ଆଗ ଭଳି ବିହନ ଉତ୍ପାଦନ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସାରା ଭାରତବର୍ଷରେ ଗୋଟେ ବିରଳ ବିହନ ଫାର୍ମ, ଯେଉଁଠି କେବଳ ମହିଳାମାନେ, ପାଖାପାଖି 95% ମହିଳାମାନେ ସେଠି ନିର୍ଭର କରୁଛନ୍ତି। କାମ କରିକି କେବଳ ତାଙ୍କର ପେଟ ପୋଷୁ ନଥିଲେ, ବିହନ ଫାର୍ମର ଗୋଟେ ସୁନାମ ଅର୍ଜନ କରିବାର ଭୂମିକା ଥିଲା ସ୍ଥାନୀୟ ମହିଳାମାନଙ୍କର। ତେଣୁ ସେଇ ସ୍ଥାନୀୟ ମହିଳାଙ୍କର ଯେଉଁ ଜୀବିକା ଅଛି ତାକୁ ସୁରକ୍ଷା ଯୋଗାଇବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ବିଗତ ଦିନରେ ଦାବି କରିଛୁ, ଆଜି ମଧ୍ୟ କରୁଛୁ। ସରକାର ଏଇ ଗୋଟିଏ ସପ୍ତାହ ଭିତରେ ଏ କଥାକୁ ଆରମ୍ଭ ନ କରିବେ ତାହେଲେ ଆମେ ରାଜ୍ୟ ରାଜଧାନୀ ସହିତ କୃଷି ବିଭାଗ ଏଇ ଯେଉଁ ଅଫିସ୍ ଅଛି, ଆମେ ଶହ ଶହ ମହିଳା ଏଠିକି ଆସିବେ, ଅଚଳ କରାଯିବ।
8 ବର୍ଷ ବନ୍ଦ ହେଇଗଲା କେଉଁଥିପାଇଁ ସେଟା ବି ଆମେ କାମ କରିଥିଲୁ, ଖଟିକି ଆମେ ଖାଉଥିଲୁ, ଛୁଆ ପିଲାକୁ ପଢ଼ଉଥିଲୁ। ତ ଏବେ ଆମେ ମୂଲ ଲୋକ, ଆମେ ମୂର୍ଖ ଲୋକ, ଆମେ ପାଠ ପଢ଼ିନାହିଁ କି କିଛି ନାହିଁ ଯେ ସେଇଥି ଯୋଗୁଁ ଆମେ ଖଟିକି ଆମେ ଖାଉଥିଲୁ, ଯୁଆଡ଼େ ଗଲେ କାମ କରିକି 2 ପଇସା ଆଣିକି ଛୁଆକୁ ଦେଉଥିଲୁ, ଆମେ ବି ଖାଉଥିଲୁ। ତ ଏଇନା 8 ବର୍ଷ ହେଲା ବନ୍ଦ ହେଇଗଲା ଯୋଗୁଁ ଆମେ ଏଇନା ଭାରି ଦୁଃଖିତ। ଫାର୍ମ ଫେରି ଆସୁଛି ବୋଲିକି ଆମେ ଜଣାପଡ଼ିଲା ଯୋଗୁଁ ଆମେ ଦାବି ପୂରଣ କରୁଛୁ। ଆଉ କ'ଣ?
ଫାର୍ମ ବନ୍ଦ ହେଲା, ଆମେ ଖଟିକି କୁଆଡ଼ୁ 2 ପଇସା ଆଣିପାରୁନି, ଘରେ ଚଳେଇ ପାରୁନୁ। ଆଉ ଆମ ଫାର୍ମଟା ଆମର ଚାଲୁ ଦରକାର, କାମ କରିବୁ।
କେମିତି କ'ଣ ସବୁ କାମ ହେଉଥିଲା ସେତେବେଳେ ଫାର୍ମ?
ଆଉ ଧାନ ଚାଷ ହେଉଥିଲା, ସବୁ ବିଭିନ୍ନ ପ୍ରକାର ଚାଷ ହେଉଥିଲା। ଆଉ ଧାନ, ମୁଗ, ବିରି, ନଳିତା, ଧଇଁଚା ସବୁ ହେଉଥିଲା। ସବୁ ଚାଷ କରିକି ଆମେ ଚଳୁଥିଲୁ, ବର୍ଷ ସାରା ଚଳୁଥିଲୁ, ଘରେ ପରିବାର ଚଳୁଥିଲୁ। ଆଉ ଏବେ ଏଇ ଯେଉଁ ଯୁଆଡ଼େ ଯାଉଛୁ 2 ପଇସା ମୂଲ ଆଣୁଛୁ, ଖଟୁଛୁ, ଖାଉଛୁ।
ଏବେ କେମିତି କ'ଣ?
ଆଉ
ଗୋଟିଏ ପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର Utkarsh Odisha make in Odisha conclave ଆୟୋଜନ କରି ମହିଳା ବ୍ୟବସାୟୀ ନେତୃତ୍ୱ ସୃଷ୍ଟି ପାଇଁ ରାଉଣ୍ଡ ଟେବୁଲ ବୈଠକ କରୁଛନ୍ତି। ଅନ୍ୟପଟେ ଗାଁରେ କୃଷି ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ପଛୁଆ ମହିଳାମାନେ ନିଜର ହକ୍ ପାଇଁ ରାସ୍ତାକୁ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।